ଡଙ୍ଗାବୁଡ଼ି ଘଟଣାର ସମୀକ୍ଷା କଲେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ଆକାଶମାର୍ଗରୁ ସ୍ଥିତି ସମୀକ୍ଷା କରିଛନ୍ତି ରେଡ୍ଡି। ଆନ୍ଧ୍ରପ୍ରଦେଶର ୱେଷ୍ଟ ଗୋଦାବରୀରେ ଡଙ୍ଗାବୁଡ଼ି ଘଟଣାରେ ଏବେ ବି 38 ଜଣ ଯାତ୍ରୀ ନିଖୋଜ ଅଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଜାରି ରହିଛି ଉଦ୍ୟମ। ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ନୌବାହିନୀ ଓ ଓଏନ୍ଜିସିର ଦୁଇଟି ହେଲିକପ୍ଟର ଏହି ଉଦ୍ଧାର କାର୍ଯ୍ୟରେ ସାମିଲ କରାଯାଇଛି। ଗତକାଲି ଗୋଦାବରୀ ନଦୀରେ ଡଙ୍ଗାବୁଡ଼ି 13 ଜଣଙ୍କ ଜୀବନ ଯାଇଥିଲା। 23 ଜଣ ଉଦ୍ଧାର ହୋଇଥିବା ବେଳେ 38 ଜଣ ନିଖୋଜ ରହିଛନ୍ତି। ଦେବୀପଟ୍ଟନମ ପର୍ଯ୍ୟଟନ ସ୍ଥଳ ନିକଟରେ ଏହି ଡଙ୍ଗାବୁଡ଼ି ଘଟିଛି। 71 ଜଣ ଯାତ୍ରୀଙ୍କୁ ନେଇ ଯାଉଥିବା ଡଙ୍ଗାଟି ହଠାତ୍ ବୁଡ଼ି ଯାଇଥିଲା। କିଛି ଲୋକ ପହଁରି ପହଁରି କୂଳକୁ ଆସିଥିବା ବେଳେ ଆଉ କିଛି ନିଖୋଜ ହୋଇଯାଇଥିଲେ। କେଉଁ ପରିସ୍ଥିତିରେ ଏହି ଡଙ୍ଗାବୁଡ଼ି ଘଟଣା ଘଟିଛି, ତାହା ସ୍ପଷ୍ଟ ହୋଇନାହିଁ। ପ୍ରାଥମିକ ସ୍ତରରେ କୁହାଯାଉଛି ଯେ ମଝି ନଈରେ ଏକ ପଥର ସହ ଧକ୍କା ହେବା ପରେ ଡଙ୍ଗାଟି ଭାରସାମ୍ୟ ହରାଇଥିଲା। ଗତ କିଛି ଦିନ ଧରି ଗୋଦାବରୀ ନଦୀରେ ପ୍ରାୟ 5 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ପ୍ରବେଶ କରିଥିବାରୁ ଜଳରାଶି ଗଭୀର ଅଶାନ୍ତ ରହିଥିଲା। ଏହି ଦୁର୍ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ସେପଟେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ମୃତକଙ୍କ ପରିବାର ପାଇଁ 10 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି।